ତ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle। ଆମର ଏଇଟା ହେଉଛି ଗଙ୍ଗାଧରପୁର ସ୍କୁଲ। ଏଇ ସ୍କୁଲରେ ଆମର 3 ଦିନିଆ ସାମର୍ଥ୍ୟ ଟ୍ରେନିଂ ହେଉଥିଲା। ଟ୍ରେନିଂର ନାଁ ଥିଲା ସାମର୍ଥ୍ୟ, ଯାହାକି ଦିବ୍ୟାଙ୍ଗ ପିଲାଙ୍କମାନଙ୍କ ପାଇଁ ଟ୍ରେନିଂଟି ଥିଲା। ଜଣେ ଜଣେ ଗାଇଡ଼େନ୍ସ ଟିଚର୍ ହେବେ ଦିବ୍ୟାଙ୍ଗ ପିଲା, CWSN ପିଲାଙ୍କ ପାଇଁ। ତ ଏଇଟା ହେଉଛି ମାନେ ଆମର ଯେଉଁ ଗଙ୍ଗାଧରପୁର ସ୍କୁଲ। ତ ଏଇଠି କିଛି କିଛି ତ ଫଟୋ ସୁଟ୍, ଏମିତି ଭିଡ଼ିଓ ସୁଟ୍ କରିଥିଲି। ଟ୍ରେନିଂ ଦେଖନ୍ତୁ, ପୁରା ମଜା ଲାଗିବ। ତା ସହିତ କ'ଣ ସ୍କୁଲଟାକୁ ଦେଖନ୍ତୁ, ସ୍କୁଲର ପରିବେଶ ଦେଖନ୍ତୁ, ପିଲାଙ୍କୁ ଦେଖନ୍ତୁ, ଆଉ ସବୁ ଦେଖନ୍ତୁ। ଆଉ ଟ୍ରେନିଂରେ ବିଓଙ୍କୁ, ABO madam ସମସ୍ତଙ୍କୁ ଦେଖନ୍ତୁ। ନାଇଁ ନାଇଁ, ଏ କାଟିଦେବି। ଡେଇଲେ ପିଲାଟା ଦୁଷ୍ଟ ପିଲା ବୋଲି କହିବ। ସ୍କୁଲଟା ବିଦ୍ୟାଳୟଟା ନା, କହିବେ ରେ ପିଲାଟା ସତରେ ଏତେ ଲାଇଟ୍ ହବ ଯେ ମତେ ଲାଗିଲେ ତାକୁ କଣ ଲାଭ?
ସିଏ କହୁଛି କି ମୁଁ ଟିକେ ବାହାରିଯିବି ସେଥିରେ।
ମୁଁ ଟିକେ ବାହାରିଯିବି ସେଥିରେ। ନାଇଁ ନାଇଁ, ବଢିଆ ହେଇଛି। ଏଇଠି ପୁରା ରଙ୍ଗ ଏଇଟା। ଏ ର, ର, ବଢିଆ ହେଇଛି। ଅନ୍ଧାର ହେଇଯାଉଛି, ଅନ୍ଧାର। କି ହଉଛନ୍ତି ଦେଖୁନ। ବୋଉ କି ଦାନ୍ତ, କି ଆଖି, କି ହସ! ଏ ସେ ଟିକିଟା ଟିକିଟା ମୁହଁ ଭଲ ଦେଖାଯାଉଛି। ମାନେ ଆଙ୍କୁ ସୁଯୋଗ ଗୋଟେ ଦରକାର ଥିଲା, ନାଇଁ କିରେ? ଏଇ ଦଳଟାକୁ ଗୋଟେ ସୁଯୋଗ ଦରକାର ଥିଲା। ସାଗରିକା ଦିଦି ଝିଅ ନା ଫଟୋ ଉଠା। ଆଉ ତୋ ଦିଦି କାଇଁ?
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରौ ଶଙ୍ଖମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ବିତ୍ତନଭଗରରୁଚିରଂ ସଂଯୁକ୍ତା ଚ କିରଜନ ଭଦ୍ରାୟ ହମ ଭୈରବ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାनं सर्वैकसकरुणितं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ଜଗନ୍ନାଥ ସ୍ୱାମୀ ନାରାୟଣ ନମୋ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଏବଂ ସମସ୍ତ ଶିବିରାର୍ଥୀ, ଆଜି ଏଇ ଯେଉଁ ସାମର୍ଥ୍ୟ ଟ୍ରେନିଂ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ଆମର ଏଇ ଯେଉଁ ଜେନେରାଲ ପିଲାମାନଙ୍କଠୁ CWSN ପିଲାମାନେ ଟିକେ ସ୍ୱତନ୍ତ୍ର, ସେମାନଙ୍କର ଶିକ୍ଷାଧାରା ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର। ତେଣୁ ସେମାନେ ଯେତେବେଳେ ଆମ ପାଖରେ ଅଛନ୍ତି, ତେଣୁ ଆମ ଭିତରେ କିଛି ସାମର୍ଥ୍ୟ ଭରିଦେବା ପାଇଁ ଆଜିର ଏ ଶିବିରର ଉଦ୍ଦେଶ୍ୟ। ସେଇମାନଙ୍କୁ ଆମେ କେମିତି ଆମର ଶିକ୍ଷା ସ୍ରୋତରେ ସାମିଲ କରିବା, ଏଇଟା ହିଁ ଏଇ ଶିବିରର ଉଦ୍ଦେଶ୍ୟ। ଯଦି ବା ଏ ପ୍ରକାର ଶିବିର କରାଯାଉଛି, ତଥାପି ଆମମାନଙ୍କ ମନରେ ଆମେ କିଛି ନ କହିପାରିଲେ ମଧ୍ୟ ସରକାରୀ ନିର୍ଦ୍ଦେଶନାମା ପାଉଛେ, ଆସୁଛେ, ଟ୍ରେନିଂ ନେଉଛେ। କିନ୍ତୁ ଆମ ସମସ୍ତଙ୍କର ମନ ଭିତରେ କୋଉଠି ନା କୋଉଠି ଉଙ୍କି ମାରୁଛି ଯେ ଆମେ ତ ଏଇ ଜେନେରାଲ ପିଲାଙ୍କୁ ସମ୍ଭାଳି ପାରୁନୁ, ତା ଭିତରେ ପୁଣି ଏଇମାନଙ୍କୁ ଆଣିକି ପୁଣି ଆମ ପାଖରେ ସାମିଲ କରିଦେଇଛନ୍ତି, ଏମାନଙ୍କୁ ପୁଣି ଆମର ସମ୍ଭାଳିବ କିଏ ଏବଂ କେମିତି ସମ୍ଭାଳିବ? ଏଇ ଯେଉଁ ପିଲାମାନେ ଆମର ଆସିଛନ୍ତି, ଏମାନେ ନିହାତି ଭାବରେ ଆମମାନଙ୍କଠୁ ଗୋଟେ ଭିନ୍ନ ଧରଣର ପିଲା। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ତ ଥିଲା, ସେମାନେ ବି ଅଲଗା ରୂପରେ ପାଠ ପଢ଼ୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆମ ସମାଜର ମୁଖ୍ୟ ସ୍ରୋତରୁ ପୁରା ସମ୍ପୂର୍ଣ୍ଣ ଭିନ୍ନ ଭାବରେ ରହିଯାଉଛନ୍ତି, ଯେଉଁଟାକି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ସରକାରଙ୍କର ଅଭିନବ ପ୍ରୟାସ, ସେ ପିଲାମାନଙ୍କୁ ମାନେ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବେ, ଅନ୍ୟମାନଙ୍କ ସହିତ ସେମାନେ କେମିତି କାନ୍ଧ ଦେଇକି ଚାଲିବେ। ତେଣୁ ସେଇଥିପାଇଁ ସେମାନଙ୍କର ଭାରଟା ସେ ଆମ ଉପରେ ପକେଇ ଦେଇଛନ୍ତି। ତେଣୁ ଆମକୁ କିଛି ନା କିଛି ତାଙ୍କ ପାଇଁ କରିବାକୁ ପଡ଼ିବ। ଆମେମାନେ ସମୟ ପାଉନେ। ଆମର ଯେତେକ ସରକାରୀ କାର୍ଯ୍ୟକ୍ରମ ରହୁଛି ଏବଂ ଯେତିକି ବି ଆମ ପାଖେ ଜେନେରାଲ ପିଲା ଅଛନ୍ତି, ତାଙ୍କୁ ପାଠ ପଢ଼ାଇବା ପାଇଁ ଆମ ପାଖରେ ସମୟର ଯଥେଷ୍ଟ କମି ରହିଛି। କିନ୍ତୁ ତା ଭିତରେ ଆମର ଯଦି ଆଗ୍ରହ, ସ୍ୱତନ୍ତ୍ର ଆଗ୍ରହ ରହିବ, ସ୍ୱତନ୍ତ୍ର ରୁଚି ରହିବ, ଆମେ ଯଦି ସେମାନଙ୍କ ନହେଲେ ବି ଦିନରେ 20 ମିନିଟ୍ କି 30 ମିନିଟ୍ ଆମେ ସମୟ ଦେଇପାରିବା, ତାହେଲେ ସେତିକି ବି ତାଙ୍କ ପାଇଁ ଯଥେଷ୍ଟ ହେବ। ସେମାନଙ୍କ ପାଇଁ ଆମେ କିଛି କରିପାରିବାର ମନୋବୃତ୍ତି ନେଇକରି ଯଦି ଆମେ କାମ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ କିଛି କରିପାରିବା। ନାଇଁ ଯଦି ସେମିତି ହେୟ ଭାବେ ଛାଡ଼ିଦେବା, ସେମାନେ ବି ସେଇ ପ୍ରକାରର।
ଆରମ୍ଭ ହେଲା ଆପଣଙ୍କର ଏଇ ଯେ ସର୍ବଶିକ୍ଷା ଅଭିଯାନ ଯେଉଁ ଆରମ୍ଭ ହେଲା, ବର୍ତ୍ତମାନ ତ ସମଗ୍ର ଶିକ୍ଷା ହେଲାଣି। ତାପରେ ପରେ ମୁଁ ତ ମାନେ 2001ରୁ 8, ତାପରେ 2 ବର୍ଷ ପରେ ପୁଣି 13ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବିଓ ଥିଲି, ତାପରେ ବିଓ ଥିଲି। ଯାହା ବି ହଉ, ଟ୍ରେନିଂ ଅନେକ ଦେଇଛି। ମୁଁ ଅନେକ ଜାଗାରେ ଆରପି ହେଇଛି। ଏଇ ଆପଣଙ୍କର ଏଇ ଯେଉଁ ସିଡବ୍ଲ୍ୟୁଏସ୍ଏନ୍ର ମୁଁ ହେଉଛି ଷ୍ଟେଟ୍ ଲେଭେଲ୍ ଆରପି। ଆମର ଡିଷ୍ଟ୍ରିକ୍ଟର ମୁଁ ହେଉଛି ଷ୍ଟେଟ୍ ଲେଭେଲ୍ ଆରପି। ଜଣେ ଆସିଥିଲି, ଖାଲି ଭୁବନେଶ୍ୱର ଟ୍ରେନିଂ ନେବାକୁ ଆସିଥିଲି। ଯେତେବେଳେ ବିଜୟ ଆରୋରା ଥିଲେ ଆମର ଏସ୍ପିଡି ସେବା, ସେ ଓପେପା ସେତେବେଳେ ଥିଲା। କିନ୍ତୁ ଯାହା ହଉ, ମୁଁ ଗୋଟେ କଥା ଆପଣଙ୍କୁ ଅନୁରୋଧ ରଖିବି, ଯେତେ ଟ୍ରେନିଂ ଆପଣ ନେଇଛନ୍ତି, ଏଇ ଟ୍ରେନିଂଟା ସବୁଠୁ ଟିକେ ନିଆରା। ନିଆରା ଏଇଥିପାଇଁ, ଏଇ ଯେଉଁ ପିଲାମାନେ ଅଛନ୍ତି, ଏଇ ପିଲାମାନେ ହେଉଛନ୍ତି ଆମର
ବାହା ହେଇଛି ପଞ୍ଚୁ ସାର୍ଙ୍କୁ। ହେଲା, ମୁହଁଟା ଖାଲି ଚକାଚକ ହେଇଯାଇଛି ଆର।
ଦିଦିଙ୍କୁ ଟିକେ ଲାଇକ୍, ସବସ୍କ୍ରାଇବ ସବୁ ଟିକେ ଦବ, ଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ ଟିକେ ଦବ।
ଲାଇକ୍, ସବସ୍କ୍ରାଇବ୍ କରିବେ। ଆସ, ବସ ବସ ରେ ବସ। ଦେଖେ, ବଢ଼ିଆ ହେଇଛି ଡାଲିଟା।
ଦେଖନ୍ତୁ, ଡାଲି ଭଲ ହେଇଛି।
ବାସ୍ନା। ମୁଁ ଯାଉଛି ଆଣିକି ଖାଇବି। ତମେ କିଏ? ମୋ ମୋବାଇଲ ଆରେ ଗଣେଶ ଟିକେ ଅନେଇଲୁ। ଦେଖୁନ।
ସାମର୍ଥ୍ୟ ବାବଦରେ 3 ଦିନ ଟ୍ରେନିଂ ହେଇଥିଲା। ସେ ଟ୍ରେନିଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ଶେଷକୁ ସାରଙ୍କ ଉପସ୍ଥିତିରେ ଆମେ ଶେଷ କରିବା ପାଇଁ ସାରଙ୍କୁ ନିବେଦନ କରାଯାଇଥିଲା। ଆଶା କରୁଛି, ଯାହା ଏ 3 ଦିନ ଟ୍ରେନିଂ ନେଇଛନ୍ତି ଆପଣମାନେ, ଆପଣମାନଙ୍କର ସାମର୍ଥ୍ୟ ଯେଉଁ ଟ୍ରେନିଂଟା ଦେଇଛି, ମୋ ମତରେ ମୁଁ ଗୋଟିଏ ଆପଣଙ୍କୁ କହିବି, ହୁଏତ ଆପଣ କ'ଣ ଭାବିପାରନ୍ତି, ମୁଁ ତାହା କହିପାରିବିନି। ସାମର୍ଥ୍ୟ ଟ୍ରେନିଂଟା ଆମ ପାଇଁ ନୁହେଁ। ଆମେ ସମସ୍ତେ ସାମର୍ଥ୍ୟ ଅଛି ବୋଲି ଆମେ ଚାକିରି ପାଇଛେ। ସାମର୍ଥ୍ୟ ଯାହା ପାଇଁ ଆବଶ୍ୟକ, ଆମେ ନେଇକି ତାଙ୍କ ପାଖରେ ପହଞ୍ଚିବା ପାଇଁ ହେଉଛି ଏଇଟା ହେଉଛି ପ୍ରୋଗ୍ରାମ। ତେଣୁ ଆଶା କରୁଛି, ଆପଣମାନେ ସ୍କୁଲ ପଏଣ୍ଟରେ ଏ କାର୍ଯ୍ୟକ୍ରମକୁ ନିଶ୍ଚୟ ଭାବରେ ପରିଚାଳନା କରିକି ଯେଉଁ CWSN ପିଲା ଉପକୃତ ହେଇପାରିବେ, ଆପଣମାନଙ୍କ ପାଖେ ଆଶା ରଖୁଛି। ଏବଂ ଆଜିର ଯେଉଁ ଶେଷ ଦିବସର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛି।
ମ୍ୟାଡ଼ାମ୍ ଆସନ୍ତୁ। ଆମର ଏଇଠି ବସନ୍ତୁ ଆପଣ, ଡେଙ୍ଗା ଲୋକ ଦେଖାଯାଉଛି, ଏଇଠି ବସନ୍ତୁ। ବିଡ଼ିଓ ମ୍ୟାଡ଼ାମ୍ ଏବଂ ଆମର ସମସ୍ତ ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, କଥା ହେଉଛି ଆପଣମାନେ ଖୁସି ତ? ଭାଇ ଶୁଣିନାହାନ୍ତି ତ? ଖୁସି ତ ନା କ'ଣ ଗୋଟେ କହିଲେ ତାକୁ? ଶୁଣନ୍ତୁ, ପୁରୁଣାଟା ସଦାବେଳେ ନୂଆ। ବାପା ପୁରୁଣା ହେଲେ ବି କ'ଣ ମୁଁ ତାକୁ ଚେଞ୍ଜ କରିକି ଗୋଟେ ନୂଆ ବାପାଟେ ରଖିବି ନା? ପୁରୁଣା ଯେତେ ହେବେ ବାପା, ସ୍ନେହ ସେତେ ବଢ଼ିବ ଟିକେ ଚାଲିବ। ନୂଆ ବାପାରେ କ'ଣ ସ୍ନେହ ନାହିଁ? ଯାହା ବି ହଉ, ଆପଣମାନଙ୍କୁ ଅନୁରୋଧ କରିଥିଲି ଗତ ପ୍ରଥମ ଦିନ ନା ଦ୍ୱିତୀୟ ଦିନ ମଧ୍ୟ କହିଥିଲି। ତେଣୁ ଆପଣମାନଙ୍କ ପାଖରେ ମୋର ବିଶେଷ କିଛି କହି ଆପଣଙ୍କ ମୁଣ୍ଡକୁ ଆଉ ଜାମ୍ କରିବା ପାଇଁ ମୁଁ ଚାହୁଁନି। ଆଶା ରଖିବି, ଯାହା କୁହାହେଇଛି, ଯାହା ଦିଆହେଇଛି, ଆପଣମାନେ ତାକୁ ବୋହି ନେବେ ଯେଉଁ ଜାଗାକୁ ନେବା କଥା ଏବଂ ନେବେ ବୋଲି ଆଶା ରଖି ଆପଣମାନଙ୍କର ଏଇ ଯେଉଁ 2-3 ଦିନ ଆପଣ ଏଇ ଯେଉଁ କଷ୍ଟ କରିକି ଏଠିକି ଆସିଲେ, ଏତିକି ସମୟ ବସିଲେ, ଯାହା ଭାତ ଛେଚଡ଼ା ଇତ୍ୟାଦି ଖାଇଲେ, ଯାହା ଭଲ ମନ୍ଦ ସୁବିଧା ଭିତରେ ଖୁସିରେ ସମସ୍ତେ ଫେରିବେ ଏବଂ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଏହାକୁ ଲଗେଇବା ପାଇଁ ଚେଷ୍ଟା କରିବେ। ଏହି ଆଶା ରଖି ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ବର୍ତ୍ତମାନ ଏହି ସଭା ସାଙ୍ଗ କରାଗଲା। ଆପଣଙ୍କ ସନ୍ତୋଷ ମ୍ୟାଡ଼ାମ ଚଳେଇବେ।